ସବୁବେଳେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିବା ଉଚିତ। ବଡ଼ ହେବା ପାଇଁ ସ୍ୱପ୍ନ ଦେଖିଲେ ଯେତେବେଳେ ବାଧା ଆସେ ତାହା ଜଣାପଡ଼ିନଥାଏ ବୋଲି ସିଟିଜି ଶିକ୍ଷାନୁଷ୍ଠାନର ରୌପ୍ୟ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଶନିବାର କେଉଁଝର ଡିମ୍ବସ୍ଥିତ ସିଟିଜି ଶିକ୍ଷାନୁଷ୍ଠାନର ରୌପ୍ୟ ଜୟନ୍ତୀ ଅବସରରେ ଏକ ସ୍ୱତନ୍ତ୍ର ଉତ୍ସବରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ଗୌରହରି ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ସଂଗ୍ରାମ ଦାସ ଯୋଗ ଦେଇଥିବା ବେଳେ ମଞ୍ଚରେ ସିଟିଜି ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପଲେଇ, ସୁଭଦ୍ରା ଦେବୀ ଏବଂ ସିଟିଜିର ଟ୍ରଷ୍ଟି ସୁଭଦ୍ରା ପଲେଇ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ, ମା, ମାଟି ଏବଂ ଗୁରୁଙ୍କୁ ସବୁବେଳେ ସମ୍ମାନ କରିବା ଉଚିତ। ଛାତ୍ରଛାତ୍ରୀଙ୍କୁ ଛୋଟବେଳେ ଏହି ସଂସ୍କାର ଶିଖାଇଲେ ବଡ଼ ହେଲେ ପିଲାମାନେ କେବେ ଭୁଲ ବାଟରେ ଯିବେ ନାହିଁ। ଖାଲି ସେତିକି ନୁହେଁ, ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ କରିବା ମନୋବୃତ୍ତି ରହିବା ଦରକାର। ଭାରତ ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ ପ୍ରତିଦିନ ରାତିରେ ପ୍ରାୟ 10 କୋଟି ଲୋକ ଖାଇବାକୁ ପାଉନାହାନ୍ତି। ତେଣୁ ବର୍ତ୍ତମାନର ଛାତ୍ରଛାତ୍ରୀ ଏସବୁକୁ ଧ୍ୟାନ ଦେଇ ଉଦ୍ଭାବନ କରିବା ଆବଶ୍ୟକ, ଯେମିତି ଆଗାମୀ ଦିନରେ ଭାରତ ସ୍ୱାବଲମ୍ବୀ ହୋଇପାରିବ। ସେ କହିଥିଲେ, ବଡ଼ ହେବା ପାଇଁ ସବୁବେଳେ ସ୍ୱପ୍ନ ଦେଖିବା ଆବଶ୍ୟକ। ସ୍ୱପ୍ନ ଦେଖିଲେ ଯେତେ କଷ୍ଟ ହୁଏ ତାହା ଜଣାପଡ଼େ ନାହିଁ। ତେବେ ଆଜିକାଲିର ପିଲାମାନେ ଅଧିକ ସମୟ ମୋବାଇଲରେ ବିତାଉଛନ୍ତି, ଯାହା ନିଜର ବିଚାର ଶକ୍ତିକୁ ଅକାମୀ କରିଦେଉଛି। ତେଣୁ ଅଭିଭାବକମାନେ ଏ ଦିଗରେ ପିଲାମାନଙ୍କୁ ବାରଣ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ସେ କହିଥିଲେ, ମୁଁ ମନ୍ତ୍ରୀ ଥିବାବେଳେ କେଉଁଝର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ପାଇଁ ଉଦ୍ୟମ କରିଥିଲି। ପ୍ରତି ପଞ୍ଚାୟତରେ ହାଇସ୍କୁଲଠୁ ଆରମ୍ଭ କରି ସବୁ ଉପଖଣ୍ଡରେ ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଉଦ୍ୟମ କରିଥିଲି। ଏବେକାର ଶାସକ ଶିକ୍ଷାର ବିସ୍ତାର ଦିଗରେ ମଧ୍ୟ ଉଦ୍ୟମ କରିବା ଉଚିତ ବୋଲି ସେ କହିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ଗୌରହରି ଦାସ କହିଥିଲେ, ସଂଘର୍ଷ ସବୁବେଳେ ସଫଳତା ଆଣିଦିଏ, କିନ୍ତୁ ସଂଘର୍ଷ କରିବା ବେଳେ ନିଜର ଆତ୍ମବିଶ୍ୱାସ ରହିବା ଉଚିତ। ଜୀବନରେ ବଡ଼ ହେବାକୁ ହେଲେ ଶିକ୍ଷା ଜରୁରୀ, କାରଣ ଜୀବନଟି ଏକ ଶିକ୍ଷା। ଜୀବନରେ କେବେ ବି ଶିକ୍ଷା ସରେ ନାହିଁ। ଗୁରୁ କେଳୁଚରଣ ମହାପାତ୍ରଙ୍କଠୁ ଆରମ୍ଭ କରି ବିନୋଦ କାନୁନଗୋ, କୃତାର୍ଥ ଆଚାର୍ଯ୍ୟଙ୍କ ଭଳି ବ୍ୟକ୍ତିତ୍ୱଙ୍କର ସାର୍ଟିଫିକେଟ୍ ଶିକ୍ଷା ନଥିଲେ ବି ସେମାନେ ଭିନ୍ନ ଭିନ୍ନ ସ୍ତରରେ ଏତେ ପାରଙ୍ଗମ ଥିଲେ ଯେ ତାହା ଅନ୍ୟମାନଙ୍କୁ ସବୁବେଳେ ଅନୁପ୍ରାଣିତ କରୁଥିବ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ କହିଥିଲେ, କେଉଁଝର ଏକ ଖଣି ଖାଦାନ ଜିଲ୍ଲା। ଏହି ଜିଲ୍ଲାର ବିକାଶ ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ। ସେହିପରି ସମ୍ମାନିତ ଅତିଥି ସଂଗ୍ରାମ ଦାସ ମଧ୍ୟ ସଂଘର୍ଷ କଲେ କିଭଳି ସଫଳତା ମିଳେ ତାହାର ଉଦାହରଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅଭିମନ୍ୟୁ ଦାସଙ୍କୁ ସିଟିଜି ରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
अविघ्नकृत् यावत् कर्म समाप्तिस्यास्तावत्।
Assistant Professor in Economics, to grace the stage and introduce our esteemed guest.
ଏଥିରେ ଅଭିନେତା ସବ୍ୟସାଚୀ ମିଶ୍ର ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ପ୍ରାଉଡ କରୁଛୁ ଆମର ସବ୍ୟସାଚୀ ଅନନ୍ତା ଭାଇ ପାଇଁ।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।